ଇରାନ ଜାହାଜ ଉପରେ ଆମେରିକା ଆକ୍ରମଣ କରିବା ପୂର୍ବରୁ ଇରାନର ଆଉ ଏକ ଜାହାଜକୁ ଆଶ୍ରୟ ଦେଇଥିଲା ଭାରତ। ଯାନ୍ତ୍ରିକ ତ୍ରୁଟି ପାଇଁ କେରଳର କୋଚି ବନ୍ଦରରେ ଆଶ୍ରୟ ନେଇଛି ଇରାନ ଯୁଦ୍ଧ ଜାହାଜ ଆଇରିସ୍ ଲାଭାନ। ଭାରତରେ ମିଳିତ ଯୁଦ୍ଧ ସମରାଭ୍ୟାସ ପାଇଁ ଆସିଥିବା ଇରାନ ଜାହାଜରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଏ ସମସ୍ୟା ଗୁରୁତର ହେବାରୁ ଶେଷରେ ଜାହାଜଟି କୋଚିରେ ନିରାପଦ ଆଶ୍ରୟ ନେଇଥିବା ଜଣାପଡ଼ିଛି। ଜାହାଜରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ଏହାକୁ କୋଚିରେ ଆଶ୍ରୟ ନେବା ଲାଗି ଇରାନ କର୍ତ୍ତୃପକ୍ଷ ଅନୁମତି ମାଗିଥିଲେ। ପରେ ମାର୍ଚ୍ଚ 1 ତାରିଖରୁ ଯୁଦ୍ଧ ଜାହାଜଟି କୋଚି ପୋର୍ଟରେ ଆଶ୍ରୟ ନେବାକୁ ଭାରତୀୟ କର୍ତ୍ତୃପକ୍ଷ ଅନୁମତି ଦେଇଥିଲେ। ଆଇରିସ୍ ଲାଭନ ସଫଳତାର ସହିତ ମାର୍ଚ୍ଚ 4 ତାରିଖରେ କୋଚି ବନ୍ଦରରେ ପହଞ୍ଚିଥିଲା ଏବଂ ଡକିଂ ମଧ୍ୟ କରିଥିଲା। ବର୍ତ୍ତମାନ ଜାହାଜର 183 ସଦସ୍ୟଙ୍କୁ ଭାରତୀୟ ନୌସେନା ପ୍ରତିଷ୍ଠାନରେ ରଖାଯାଇଛି। ଗତ ବୁଧବାର 4 ମାର୍ଚ୍ଚ ସକାଳେ ଭାରତ ମହାସାଗରରେ ଏକ ବଡ଼ ସାମରିକ ଅଘଟଣ ଘଟିଥିଲା। ଶ୍ରୀଲଙ୍କାର ଗାଲେ ଉପକୂଳରୁ ପ୍ରାୟ 40 ନଟିକାଲ ମାଇଲ ଦୂରରେ ଇରାନୀ ନୌସେନାର ଆଇରିସ୍ ଡେନାକୁ ଏକ ଆମେରିକୀୟ ବୁଡ଼ାଜାହାଜ ଆକ୍ରମଣ କରିଥିଲା। ଏହି ଆକ୍ରମଣ ଯୋଗୁଁ ଜାହାଜଟି ସମ୍ପୂର୍ଣ୍ଣ ଭାବରେ ଡିଷ୍ଟ୍ରୟ ହୋଇଥିଲା, ବୁଡ଼ି ଯାଇଥିଲା। ଶ୍ରୀଲଙ୍କା ଏପର୍ଯ୍ୟନ୍ତ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ସମୟରେ 87 ଜଣଙ୍କର ମୃତଦେହ ଉଦ୍ଧାର କରିଛି।